ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସଙ୍କଟରେ ଗୋ ସମ୍ପଦ। ବେଗୁନିଆ ଅଞ୍ଚଳର ଗାଈଗୋରୁଙ୍କ ମଧ୍ୟରେ ଏବେ ଭୟଙ୍କର ଫାଟୁଆ ରୋଗର ଆତଙ୍କ। ନାହିଁ ପ୍ରତିଷେଧକ ଅବା ନାହିଁ ଚିକିତ୍ସାର ବ୍ୟବସ୍ଥା। ବେଗୁନିଆ ପ୍ରାଣୀଧନ ବିଭାଗ କୋମାରେ ଥିବାବେଳେ ଏବେ ଗୋପାଳକ ଚିକିତ୍ସା ପକ୍ଷ ଉପରୁ ଭରସା ତୁଟାଇ ପାରମ୍ପରିକ ଅନ୍ଧବିଶ୍ୱାସକୁ ଆପଣେଇଲେଣି।
ରୋଗରୁ ରକ୍ଷା ପାଇବା ପାଇଁ ପୂଜାପାଠ, ବଳି, ଅନ୍ଧବିଶ୍ୱାସର ଏହି କରୁଣ ଚିତ୍ର କେଉଁ ଦୁର୍ଗମ ଇଲାକାର ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର। ଆଉ ଏସବୁ ଚାଲିଛି ଗାଈ ଗୋରୁଙ୍କ ଫାଟୁଆ ରୋଗର ଉପଶମ ପାଇଁ। କୁକୁଡ଼ା ବଳି ଦେଇ ଏପରି ପରମ୍ପରାକୁ ଆପଣେଇଛନ୍ତି ଗୋପାଳକମାନେ। କାରଣ ବେଗୁନିଆ ଅଞ୍ଚଳର ଗାଈ ଗୋରୁଙ୍କ ମଧ୍ୟରେ ଏବେ ଦେଖାଦେଇଛି ଫାଟୁଆ ରୋଗର ଆତଙ୍କ। ଆଉ ଏହାର ଚିକିତ୍ସା ପାଇଁ ବେଗୁନିଆ ପଶୁ ସମ୍ପଦ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ହେଉଛି।
ମୋର ଫାଟୁଆରେ ଆଜ୍ଞା 3ଟି ଗାଈ ମଲେଣି। ଗାଁରେ ଅନେକ ଫାଟୁଆ ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଇଞ୍ଜେକ୍ସନ୍ କିଛି ଆଜ୍ଞା ଦିଆ ହେଉନାହିଁ। ଆମେ ଯାଇକି କମ୍ପ୍ଲେନ୍ କଲୁଣୁ 2, 3, 4 ଥର, କିନ୍ତୁ ସିଏ କିଛି ଇଞ୍ଜେକ୍ସନ୍ ଆକ୍ଷେପ ନେଉନାହାନ୍ତି।
ଫାଟୁଆ ହେଇକି ମରିଯାଉଛନ୍ତି, ଆଉ ଔଷଧ ପତ୍ର ଭଲରେ ଦେଉନାହାନ୍ତି। ଆମେ ଔଷଧ ପତ୍ର ଦେଉଛୁ, ସେ କେବେ ଭଲ ହେଉନାହାନ୍ତି, ମରିଯାଉଛନ୍ତି। ଗାଈ ଗୋରୁ ତ ଚରିବାକୁ ଯାଇପାରୁନାହାନ୍ତି, ଆଉ ବାନ୍ଧିକି ରଖୁଛୁ, ଏଠି କ'ଣ କରିବୁ କେମିତି?
ବେଗୁନିଆ ଅଞ୍ଚଳର ଗାଁ ଗାଁରେ ଗାଈ ଗୋରୁଙ୍କ କ୍ଷେତ୍ରରେ ଏହି ଫାଟୁଆ ରୋଗ ବ୍ୟାପୁଥିବା ବେଳେ ଏଯାବତ୍ ବେଗୁନିଆ ଗୋସମ୍ପଦ ବିଭାଗ ପକ୍ଷରୁ କୌଣସି ପ୍ରତିଷେଧକ ଅବା ଚିକିତ୍ସାର ବ୍ୟବସ୍ଥା କରାଯାଇ ନାହିଁ। ଯାହାଫଳରେ ସିମର, ଗଁପୁର, ପୋଡ଼ାଢି ଆଦି ଗାଁମାନଙ୍କରେ ଗତ ମାସେ ମଧ୍ୟରେ ଅନେକ ଗୋରୁ ମୃତ୍ୟୁବରଣ କଲେଣି। ସେପଟେ ବେଗୁନିଆ ପଶୁ ସମ୍ପଦ ବିଭାଗରେ ଅନେକ ସମୟ ତାଲା ଝୁଲୁଥିବା ଦେଖିବାକୁ ମିଳୁଥିବା ବେଳେ ଜିଲ୍ଲା ପଶୁ ସମ୍ପଦ ଅଧିକାରୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଦୋଷ ଦେବା ସହିତ ଫୋନ୍ ଯୋଗେ ଅତ୍ୟନ୍ତ ନୈରାଶ୍ୟଜନକ ମନ୍ତବ୍ୟ ଦେଇଛନ୍ତି।
ଫାଟୁଆ ରୋଗ ମାନେ ସେ କାଳିପଦ ନା କଣ, କାଳିପଦରେ ଗୋଟେ ହେଇଥିଲା। ଆମେ ସେଇ ଗାଁକୁ ଥରେ ଯାଇଥିଲୁ, ମାନେ ମାସେ ପୂର୍ବରୁ ସାମ୍ପଲ ଫାମ୍ପଲ ସବୁ ନେଇଥିଲୁ। ବର୍ତ୍ତମାନ ବି ଏଠିକି ବି ଆମେ ଯାଇଥିଲୁ, କୋଉଠି କହିଲେ ବାଲିଅନ୍ତା, ସେଠି ବି ହେଇଥିଲା। ତେଣୁ ଗାଈ ଗୋରୁ ମାନେ ହେଇକି ସେଗୁଡ଼ା ରିକଭର ହେଇଯାଉଛନ୍ତି। ବର୍ତ୍ତମାନ ଆମର ଯେହେତୁ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏପର୍ଯ୍ୟନ୍ତ ଆମକୁ ଭ୍ୟାକ୍ସିନ ସପ୍ଲାଏ କରାହେଇନି। ସପ୍ଲାଏ ହେଲେ ଆମେ କ୍ୟାମ୍ପେନ୍ ମୁଡରେ ସେଗୁଡ଼ାକ କାମ ଆରମ୍ଭ କରିବୁ।
ଜିଲ୍ଲାର ଜଣେ ପଦସ୍ଥ ଅଧିକାରୀଙ୍କ ଏପରି ମନ୍ତବ୍ୟ ଗୋପାଳକ ତଥା ଗୋ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତରେ ଥିବା ଐତିହାସିକ ଡିଗି ପୋଖରୀଟି ଦୀର୍ଘ ଦଶନ୍ଧି ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ସେଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ଶେଷରେ ଗାଁର ଜଣେ ଉଦ୍ୟମୀ ଯୁବକଙ୍କ ପ୍ରଚେଷ୍ଟା ଓ ବ୍ଲକ ଅଧ୍ୟକ୍ଷଙ୍କ ସହଯୋଗ ଯୋଗୁଁ ସେହି ଐତିହାସିକ ପୋଖରୀଟିର ସଂସ୍କାର ହେଉଛି। କେବଳ ସେତିକି ନୁହେଁ, ପୋଖରୀର ପାରିପାର୍ଶ୍ୱିକ ଉନ୍ନତିର କାମ ମଧ୍ୟ ଆରମ୍ଭ ହୋଇଛି।
ପୁଣି ପୂର୍ବ ଗୌରବ ଫେରି ପାଇବ ଐତିହାସିକ ଡିଗି ପୋଖରୀ। 2 ବର୍ଷ ପୂର୍ବେ ସୁଦୀପ୍ତ ଖଟୁଆ ନାମକ ଜଣେ ଉଦ୍ୟମୀ ଯୁବକ ଗାଁର ଲୋକଙ୍କୁ ଏକାଠି କରି ଏହି ପୁରାତନ ଐତିହାସିକ ପୋଖରୀଟିର ସଂସ୍କାର ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଧାମନଗର ବ୍ଲକ ଅଧ୍ୟକ୍ଷ ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କାର ଅନୁଦାନ ମନରେଗା ଯୋଜନାରେ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପୋଖରୀ ଖନନ ସହିତ ଆଡ଼ିବନ୍ଧ ନିର୍ମାଣ ହୋଇଛି। ସମ୍ପୂର୍ଣ୍ଣ ସଂସ୍କାର ପାଇଁ ଅଧିକ ଅନୁଦାନର ଆବଶ୍ୟକତା ରହିଛି। ସେହିପରି ମୃତ୍ତିକା ସଂରକ୍ଷଣ ବିଭାଗ ସହାୟତାରେ 2000 ଆମ୍ବ ଚାଷ ଆଡ଼ିବନ୍ଧ ପାର୍ଶ୍ୱରେ ପକାଯାଇଛି। ଏହି ଐତିହାସିକ ପୋଖରୀର ସଂସ୍କାର ସହ ଏହାକୁ ଆକର୍ଷଣୀୟ କରିବା ପାଇଁ ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି।
ଏନ୍ଆର୍ଜିଏସ୍ ସ୍କିମ୍ରୁ କିଛି ପାର୍ଟ ଫାଷ୍ଟ ଖୋଳା ହେଇଛି, କିଛି ଖୋଳା ହେଇଛି ଏବଂ ସମ୍ପୂର୍ଣ୍ଣ ଖୋଳା ହେଇନି। ପୁଣି ବ୍ଲକ ଅଧ୍ୟକ୍ଷଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ବର୍ଷା ସିଜନ ପରେ ପୁଣି କେମିତି ଖୋଳା କାର୍ଯ୍ୟ ଆରମ୍ଭ ହେବ, କେମିତି ପୋଖରୀ ସୌନ୍ଦର୍ଯ୍ୟକରଣ ହେବ, ପୋଖରୀର କେମିତି ବୋଟିଂ ସିଷ୍ଟମ୍ ହେବ ଏବଂ ପାର୍କ ହେଲେ କିଛି ଲୋକ ଏଠି ପର୍ଯ୍ୟଟକ ଆକୃଷ୍ଟ ହେବେ।
ଏନ୍ଆର୍ଜିଏସ୍ରେ ଆମେ କିଛି ଖୋଳିଛୁ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଗୋଚର କରିଛୁ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆସିଥିଲେ, PD ଆସିଥିଲେ ଏବଂ ବିଭିନ୍ନ ପଦାଧିକାରୀ ମଧ୍ୟ ଆସିଥିଲେ। ଆମେ ବର୍ତ୍ତମାନ କିଛି ଯେ ଉଦ୍ଧାର କରୁଛୁ ଯେଉଁଗୁଡ଼ା ସବୁ ପରିତ୍ୟକ୍ତ ଅବସ୍ଥା ଥିଲା, କିନ୍ତୁ ପୁରା ସେପ୍ ଆମେ ଦେଇପାରୁନୁ। ବ୍ଲକ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ଅଛି ଏବଂ ଅଦ୍ୟାବଧି ସରକାରଙ୍କ ପାଖକୁ ଯେଉଁ ପ୍ରେରଣ କରିଥିଲା କିଛି ଅନୁଦାନ ଆଣିବା ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱୀକୃତି ଦେଇଛନ୍ତି, 16-17 ଲକ୍ଷ ଟଙ୍କା ଦେଇଛନ୍ତି।
ପ୍ରାୟ 100 ଏକରରୁ ଅଧିକ ଆୟତନ ବିଶିଷ୍ଟ ଏହି ପୋଖରୀଟି ଦୀର୍ଘ ଦଶନ୍ଧି ଧରି ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଥିଲା। ଏପରିକି ଏହି ପୋଖରୀଟି ସଂସ୍କାର ନ ହେବା ଯୋଗୁଁ ତାହା ପୋତି ହୋଇ ପଡ଼ିଥିଲା। ପୋଖରୀ ଚାରିପଟେ ଗଛବୃକ୍ଷ ଭର୍ତ୍ତି ହୋଇ ରହିଥିବାରୁ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଆସୁଥିଲେ। ତେବେ ଗଛବୃକ୍ଷ କଟାଯିବା ସହିତ ପୋଖରୀଟି ବିଭିନ୍ନ ଅନାବନା ଗଛଲତାରେ ଭର୍ତ୍ତି ହେବା ପରେ ବିରଳ ପକ୍ଷୀ ମଧ୍ୟ ପୂର୍ବପରି ଆଉ ଆସୁନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ପୋଖରୀର 60 ଏକର ପରିମିତ ସ୍ଥାନ ସଂସ୍କାର କରାଯାଇ ସାରିଛି।
ବାକି କାମ ପାଇଁ ଅଧିକ ଅନୁଦାନ ରାଜ୍ୟ ସରକାର ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପଦକ୍ଷେପ ନେଇଛନ୍ତି ଯେ କି ଏଇ ପୋଖରୀଟା ଯଦି ମାଛ ଚାଷ ହୁଏ, ତାହେଲେ କିଛି ଉନ୍ନତି ଭଦ୍ରକ ଡିଷ୍ଟ୍ରିକ୍ଟର। ଆଉ ଆମେ ଆନ୍ଧ୍ରା କତରୁ ଏନ୍ତନ କେଉଁଠିକି ଆମେ ଯିବାର ନାହିଁ। ଆମେ ଭଦ୍ରକବାସୀ, ଆମେ ଏଇଠୁ ମାଛ ଉତ୍ପାଦନ କରିପାରିବା। ଆମେ ବି ବଜାରକୁ ଆଉ ଯିବାର ଦରକାର ନାହିଁ। ତା ଡିଗି ଚାଡ଼ିରେ ବି କଦଳୀ ଚାଷ କରିହେବ, ସପୁରୀ ପଣ ଚାଷ କରିହେବ।
ବ୍ଲକ ପ୍ରଶାସନ ହସ୍ତକ୍ଷେପରେ ପୋଖରୀ ଉନ୍ନତିକରଣ କିଛି ହେଇଛି, ଆଉ କିଛି ମାତ୍ରାରେ ଆହୁରି ହେବ। ଆଉ ଆଶା କରୁଛି ଆଗାମୀ ଦିନରେ ପୋଖରୀ ବହୁତ ଆହୁରି ଆଗକୁ ଯିବ।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପୋଖରୀର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଲେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇପାରିବ।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହି ଐତିହାସିକ ଡିଗି ପୋଖରୀର ସାମୂହିକ ଉନ୍ନତି ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ଅନୁଦାନ ଦେବା ସହ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଡିଗିପୋଖରୀ ଅଞ୍ଚଳରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
20 ବର୍ଷ ହେଲାଣି ତିଆରି ହୋଇଛି କେନାଲ, ପାଣି ବି ଆସୁଛି, ହେଲେ ତଳିଆ ଅଞ୍ଚଳକୁ ପହଞ୍ଚି ପାରୁନାହିଁ କେନାଲ ପାଣି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ। ପାଣି ଟିକିଏ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଶୁଣୁନି ଜଳସେଚନ ବିଭାଗ। ଫଳରେ ଚାଷୀମାନେ ଏକତ୍ରିତ ହୋଇ କେନାଲ ମରାମତି କରିବା ସହ ଭାଙ୍ଗି ଯାଇଥିବା ପୋଲକୁ ଠିକ୍ଠାକ୍ କରି ନିଜ ଚାଷ ଜମିକୁ ଆଣୁଛନ୍ତି କେନାଲ ପାଣି।
କୋଡ଼ି ଶାବଳ ଧରି କେନାଲ ହୁଡ଼ାରେ ଗାଁ ଚାଷୀ। କିଏ ଭାଙ୍ଗି ଯାଇଥିବା ପୋଲରୁ ପଥର କାଢୁଛି ତ ଆଉ କିଏ କେନାଲ ଭିତରେ ଥିବା ମାଟି କାଢ଼ି ଦେଉଛି। ଗାଁ ଲୋକଙ୍କ ପ୍ରୟାସ ଯେମିତି ହେଲେ କେନାଲ ପାଣି ଯିବ ଆଉ ରୁଆ ବେଉଷଣ କାମ କରିବେ ଚାଷୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ହିଲୁଙ୍ଗ ଗାଁର। ଗାଁର ସମସ୍ତ ଚାଷ କେନାଲ ପାଣିରେ ହିଁ ହୋଇଥାଏ। ହେଲେ ଚଳିତ ବର୍ଷ କେନାଲର ପୋଲ ଭାଙ୍ଗିଯିବାରୁ ଗାଁକୁ କେନାଲ ପାଣି ଆସିପାରିଲା ନାହିଁ।
ପାଣି ଟିକେ ଆମେ ଯଦି ପାଇପାରତୁ, ବର୍ତ୍ତମାନ ବ୍ୟବସାୟ କରିପାରତୁ, ଯଦ୍ୱାରା କି ଆମେ ଟେଲ୍ ଏରିଆରେ ତ ଆମେ କେନାଲର ଏକରେ ରହିନୁ। ପାଣି ଟିକେ ଆସିଲା ବେଲେ ଆମେ ବହୁତ ମାନେ ଆନନ୍ଦ ହେଉଛୁ, ହେଲେ ପାଣି ପାଇପାରୁନୁ।
ଯାହାକେ କହିଲେ ବି କର୍ମା ବୋଲେ କେହି ନାଇଁ ଶୁଣବାକେ। ଆର୍ ସେଥିର୍ଲାଗି ଆଜି ଗାଁ ଯାକ ଆମେ ଆସିକିରି ମାଟି ଟିକେ ଅଲଗା ହଉଛୁ ବି ବହୁତ ହଇରାଣ ହେଲୁ। ନିଜର କାମ ନିଜେ କରୁଛୁ ଆଜ୍ଞା, ଆର୍ କାଁ କରମୁ।
ଲାତୁରପେଟ, ଉଫୁଲା ଏବଂ ହିଲୁଙ୍ଗ ସବ୍ ମାଇନ୍ରୁ ହିଲୁଙ୍ଗ ଗାଁକୁ ପାଣି ଆସିଥାଏ। ହେଲେ ଚଳିତ ବର୍ଷ ଆଷାଢ଼ ଯାଇ ଶ୍ରାବଣ ସରିବା ଉପରେ ହଠାତ୍ ମୌସୁମୀ ଉଭାନ ହୋଇଯିବାରୁ ରୁଆ ବେଉଷଣ କାର୍ଯ୍ୟ ଆଗେଇ ପାରୁନାହିଁ। ମାଟି ଫାଟି ଆଁ କଲାଣି। ଏଭଳି ପରିସ୍ଥିତିରେ ପାଣି ପାଇଁ ବ୍ୟାକୁଳ ଚାଷୀ। ତେଣୁ ପ୍ରଶାସନକୁ ଅପେକ୍ଷା ନକରି ନିଜେ କେନାଲ ମରାମତି କରିବା ସହିତ ଗାଁକୁ ପାଣି ପହଞ୍ଚାଇ ପାରିଛନ୍ତି।
ଯେନ୍ଟାକି ପୋଳକି ଆମର ଭାଙ୍ଗି ଯାଇଛି ଏବଂ ଯାହାର ଫଳରେ କି ମାଟି ସେନେ ପୋତି ହେଇଯାଇଛି ଏବଂ ଯାହାର ଫଳରେ କି ଆମର ପାଣି ଆମେ କୌଣସି ପାଇ ନାଇଁ ପାରବାକେ। ଏବଂ ଆମେ ଜଳକର ବି ଦେଉଛୁ ଆଜ୍ଞା, ଏବଂ ପ୍ରଶାସନକେ ବି ଜଣାଉଛୁ, ଯେନ୍ଟାକି ସେମାନେ କହିଲା ସତ୍ତ୍ୱେ ବି ଆମର ଆସିକିରି କୌଣସି ତମେ ଚାଷୀମାନଙ୍କର ସମସ୍ୟାକେ ତମେ ସେମାନେ ନାଇଁ ବୁଝିବାକେ।
ଧାନ ତ ପତଲା ଯାହା ହେଲା ହେଲା, ହଠାତ୍ କରି ଗୋଟେ ମେଘ ବର୍ଷିଦେଲା ଆର୍ ସେ ପାଣି ଫାଣି ଯାହା ଟିକେ ଲାଗଲା, ଆମେ ସବୁ ଚାଷବାସ କରିଦେଲୁ। ପତଲା ପତଲି ହେଇଥିଲା, ଚାଷବାସ ବି କରିଦେଲୁ। ହେଲେ ଗଲା ଇହାଦେ ସେ ହଠାତ୍ ଆସିଲା ଆର୍ ହଠାତ୍ ପଲେଇଗଲା। ଇହାଦେ ସେ ଆରୁ କ୍ଷେତ୍ରେ ପାଣି ନାଇଁନ, ରୁଆ ବେହିଡ଼ା ବି ଯାହା ଚଲବାର କଥା ଚଲିଥିଲା, ଇହାଦେ ଆର୍ କ୍ଷେତ୍ରେ ପାଣି ନାଇଁନ, ମାଟି ଫାଟିକିରି ଆଁ ଗଲାନ।
କେନାଲକୁ ତୁରନ୍ତ ମରାମତି କରିବା ସହିତ ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନ୍ଦିରରେ ଭୋଗ ବନ୍ଦକୁ ସେବାୟତଙ୍କ ନାପସନ୍ଦ ଓ ଭକ୍ତମାନଙ୍କ ମଧ୍ୟରେ ନିରାଶା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର କରୋନା ଗାଇଡଲାଇନ ଅନୁଯାୟୀ ମନ୍ଦିର ଖୋଲିଲା ଭକ୍ତଙ୍କ ପାଇଁ। ସେହି ଆଧାରରେ ଖୋର୍ଦ୍ଧାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ, ଟାଙ୍ଗୀର ଉଗ୍ରତାରା, ଚଣ୍ଡେଶ୍ୱରର ଚଣ୍ଡେଶ୍ୱର ମହାଦେବ ଓ ବାଣପୁରର ମା ଭଗବତୀ ମନ୍ଦିର ସହ ଜିଲ୍ଲା ସଦର ମହକୁମାର ସମସ୍ତ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ସାଧାରଣ ଭକ୍ତ ପାଇଛନ୍ତି ଦର୍ଶନ। କିନ୍ତୁ ମନ୍ଦିରରେ ଭୋଗ ପୂଜା ହେଉନଥିବାରୁ ଭକ୍ତମାନଙ୍କ ମନରେ ନିରାଶା ଭାବ ଦେଖାଦେଇଛି। ଅନ୍ୟପଟେ ମନ୍ଦିର ପୂଜାରୀ, ସେବାୟତ, ଭୋଗ ବ୍ୟବସାୟୀ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି।
2 ବର୍ଷ ପରେ କରୋନାର ଆଜି ଅନ୍ତ ଘଟିଛି। ଅନ୍ତ ତ ଘଟିନି କହିଲେ, ସରକାରଙ୍କ କୋଭିଡ଼ ନିୟମ ପାଳନ କରିକି ଆମେ ମନ୍ଦିର ଦର୍ଶନ କରି ଆସୁ। ମୁଁ ପ୍ରତି ମାସ ଥରରେ ଦର୍ଶନ କରିବାକୁ ଆସେ। ଯେହେତୁ ସରକାରଙ୍କ ନିୟମ ମାନି, କୋଭିଡ଼ କଟକଣା ମାନି ଦର୍ଶନ ବହୁତ ସଂଖ୍ୟାରେ ଆଜି ମୁଁ ଦେଖୁଛି, ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି।
ସରକାରଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ କରୋନାକୁ କଟକଣା ଲାଗି ବହୁତ ଯେତିକ ମନ୍ଦିର ଅଛି ଭୁବନେଶ୍ୱରରେ, ଆହୁରି ମନ୍ଦିର ବହୁତ ମନ୍ଦିର ଖୋଲା ହେଇନି, ଗୋଟେ ଗୋଟେ ମନ୍ଦିର ଖୋଲା ଅଛି। ସରକାରଙ୍କୁ ମୁଁ ଏତିକି ନିୟମ କରିବି, ସବୁ ମନ୍ଦିର ଟିକେ ଖୋଲା କଲେ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି।
ମନ୍ଦିର ଏତେ ଦିନ ବହୁତ ଦିନ ହେଲା ବନ୍ଦ ଥିଲା, ଯାହାଫଳରେ କି ସମସ୍ତ ଭକ୍ତମାନେ ବନ୍ଦ ଦର୍ଶନ କରିବାରୁ ବିଚ୍ୟୁତ ଥିଲେ। ଏତେ ଦିନ ପରେ ଖୋଲିବା ପରେ ବହୁତ ଖୁସି ଲାଗୁଛି ସତରେ, I am too happy. ଆଉ କ'ଣ, ଯେହେତୁ କାରୁକାର୍ଯ୍ୟରେ ଏତେ ଇଏ ଭାଙ୍ଗି ଯାଇଛି, ତଥାପି ଆମର କୋଭିଡ଼ରେ ତାର ମରାମତି ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆସିକି ତା ତଦାରଖ କରନ୍ତୁ।
ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଆବାସ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଆବାସ ଯୋଜନାରେ ଘର କରିବା ପାଇଁ ଜଣଙ୍କ ନାଁରେ କାର୍ଯ୍ୟାଦେଶ ଥିବାବେଳେ କିଭଳି ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆନନ୍ଦପୁର ଉପଖଣ୍ଡ ପଞ୍ଚୁଗୋଛିଆ ପଞ୍ଚାୟତ ବଳଭଦ୍ରପୁର ଗାଁର କାଠିଆ ଜେନା କିଛି ବର୍ଷ ଧରି କାଠିଆ ନିଖୋଜ ଥିବାବେଳେ ପତ୍ନୀ ଟୁନି ଦୁଇ ପୁଅଙ୍କୁ ଧରି ଏହି ଭଙ୍ଗା ଚାଳ ଛପର ଘରେ ଦିନ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାଠିଆଙ୍କ ନାଁରେ 2016-17 ମସିହାରେ ଆଇଡି ନମ୍ବର OR2101115ରେ କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ଏହି ଆଇଡି ନମ୍ବରରେ ଆବାସ ଯୋଜନାର ଅନୁଦାନ ଅର୍ଥ ବସନ୍ତ ଜେନା ନାମକ ବ୍ୟକ୍ତିଙ୍କ ଆକାଉଣ୍ଟକୁ 2017 ମସିହାରେ 20,000, 2018 ମସିହାରେ ଦୁଇଟି କିସ୍ତିରେ 35,000 ଏବଂ 45,000 ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସେପଟେ କାଠିଆଙ୍କ ପରିବାର ଲୋକେ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକକୁ ଯାଇ ନିରାଶ ହୋଇଥିବା କହିଛନ୍ତି।
ମୋ ସ୍ୱାମୀ ନାଁର ଘର ଆସିଥିଲା, ସେ ଘରକୁ କିଏ ହଡ଼ପ କରିକି ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ପାଇଁ ମୁଁ ଭଙ୍ଗା ଘରେ ରହିଛି।
ମୋ ବାପାଙ୍କ ନାଁରେ ଗୋଟେ ଘର ଆସିଥିଲା, ସେ ଘରଟାକୁ ଅନ୍ୟ ଲୋକ ନେଇଯାଇଛନ୍ତି। ଆଉ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ତଦନ୍ତ କରିକି ଦେଖନ୍ତୁ କେଉଁମାନେ ଘର ନେଇଛନ୍ତି, ଆମକୁ ଗୋଟେ ଘର ଦିଆଯାଉ ଆଜ୍ଞା।
ପଞ୍ଚାୟତର ଜିଆର୍ଏସ୍ ଏବଂ ପିଇଓ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ଏହି ଅର୍ଥ ପ୍ରଦାନ କରିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଶେଷରେ ଟୁନି ଜେନା ଏନେଇ ହାଟଡିହି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କାଠିଆ ଜେନାଙ୍କ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଓ କାଠିଆଙ୍କ ପରିବାର ଲୋକଙ୍କୁ ଆବାସ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
16 ବର୍ଷରେ ଗୋଟେ ଘର ଆସିଥିଲା, ସେ ଘରଟାକୁ କେଉଁମାନେ ମାନେ ବ୍ଲକରେ ପଶିକି ତାଙ୍କରି ଘରଟାକୁ ଆଉ ଅନ୍ୟାନ୍ୟ କିଏ ହେଉଛି ଫଟୋ ଉଠେଇକି ତାଙ୍କ ଘର ପଇସା ଖାଇ ଦେଇଛନ୍ତି, ସେଇମାନଙ୍କୁ ଆଜ୍ଞା ବିଡ଼ିଓକୁ ଧରିକି ସେମାନଙ୍କୁ ଟିକେ ଗୋଟେ ଇଏ କରନ୍ତୁ।
ଜଣଙ୍କ ନାମ ଲିଷ୍ଟରେ ନାହିଁ, ବଟ୍ ତାଙ୍କ ନାମରେ ଘର କରିଦେଇଛନ୍ତି, ଯେହେତୁ ଜଣେ ମିସିଂ ଅଛନ୍ତି, ଯାହା ମୋତେ ଏବେ ଯାଏଁ ମିଳିଛି। ତ ଆମେ ଭାବିଛୁ ଯଦି ତାଙ୍କ ନାମରେ ସେ ଯଦି ମିଳିବେ, ତାଙ୍କ ନାମରେ ଘର ଆମେ କରିବା। ବଟ୍ ଏବେ କଥା ହେଉଛି ଯେଉଁ ଭୁଲ ନାମରେ ଜଣଙ୍କର ଦେଇ ଦେଇଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେବୁ ବୋଲି ଆକ୍ଚୁଆଲି ଭାବିଛୁ। ଆଉ ତାପରେ ଯାହା ଯଦି ସେ ମିସିଂ ଯିଏ ଅଛନ୍ତି, ସେ ଯଦି ଆମକୁ ମିଳିଲେ କି ତାଙ୍କ ଫ୍ୟାମିଲି ମେମ୍ବର କିଏ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଘର ଦେବା କି କ'ଣ, ସେ ଜିନିଷଟା ଆମେ ଦେଖିବୁ।
କାଠିଆଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱ ଆଦିବାସୀ ଦିବସରେ କପ୍ତିପଦା ଉପଖଣ୍ଡର ସମସ୍ତ ଆଦିବାସୀ ନିଜର ପାରମ୍ପରିକ ବସ୍ତ୍ର ପରିଧାନ କରି ମାଦଳର ତାଳେ ତାଳେ ଝୁମି ଉଠିଥିଲେ। ଉଦଳାର ଆସେକା ବିଦୁବାଗାନ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଏକ କମ୍ୟୁନିଟି ହଲ୍ ପାଇଁ ଶିଳାନ୍ୟାସ କରାଗଲା।
କପ୍ତିପଦା ଉପଖଣ୍ଡ ଉଦଳାରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ସମସ୍ତ ଆଦିବାସୀ ନିଜ ପାରମ୍ପରିକ ବସ୍ତ୍ର ପରିଧାନ କରି ମାଦଳର ତାଳେ ତାଳେ ଝୁମି ଉଠିଥିଲେ। ଉଦଳାର ଆସେକା ବିଦୁବାଗାନ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ କପ୍ତିପଦା ଉପଖଣ୍ଡର ଚାରିଟି ବ୍ଲକରୁ ପ୍ରାୟ 5000 ଆଦିବାସୀଙ୍କ ସମାଗମ ହୋଇଥିଲା। ଆସେକା ବିଧୁବାଗାନ ପରିସରରେ ନୂତନ କାର୍ଯ୍ୟାଳୟ ସଭାଗୃହ ଓ ଅତିଥି ଭବନର ଶୁଭ ଭୂମିପୂଜନ ଉତ୍ସବ ଯାଜପୁର ବିଧାୟକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ପ୍ରକୃତ ମାଝୀ ଆଡାମ ବୋଲି ପ୍ରଣବ କହିଥିଲେ।
ଅଲଚିକିରେ ପାଠ ପଢ଼ିବା ପାଇଁ ଘର ନାହିଁ, ସେଥିପାଇଁ ସେମାନେ ଯାଇକି ଦେଖା କରିକି ବବି ଭାଇଙ୍କୁ ଜଣାଇଥିଲେ ଏବଂ ବବି ଭାଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ସେଇଥିପାଇଁ ଆଜି ବବି ଭାଇ ସୁଦୂର ଭୁବନେଶ୍ୱରରୁ ଆସି ଆଜି ଏଠି ଶିଳାନ୍ୟାସ କରିଛନ୍ତି ଆସେକା ସ୍କୁଲ ପାଇଁ ଆଉ ଅଫିସ ଘର ପାଇଁ।
ଏ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମ ଅଞ୍ଚଳରୁ ପ୍ରତ୍ୟେକ ଚାରିଟି ବ୍ଲକରୁ ଖୁଣ୍ଟା, ଜିବିନଗର, ଉଦଳା, କପ୍ତିପଦାରୁ ଏଇ ଚାରି ବ୍ଲକରୁ ସମସ୍ତ ମାଝି ମାନେ ଆସିଥିଲେ ଏବଂ ଯେଉଁମାନେ ଆମର ବିଚାରକ ଥାନ୍ତି, ସେ ବିଚାରକମାନେ ମଧ୍ୟ ଆମର ଉପସ୍ଥିତ ଥିଲେ।
ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା କୋଭିଡର ସମସ୍ତ ନିୟମକୁ ଭୁଲି ଯାଇଥିବା ଦେଖିବାକୁ ମିଳିଥିଲା ଏହି ଉତ୍ସବରେ। ମଞ୍ଚାସୀନ ସମସ୍ତଙ୍କ ମୁହଁରେ ନା ଥିଲା ମାସ୍କ ନା ସାମାଜିକ ଦୂରତା। ଉତ୍ସବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
କିଛି ସେମିତି ହେଇନାହିଁ। କୋଭିଡ ନିୟମରେ ଆମେ ସବୁ କରିଛୁ। ଯାହା ହେଇଛି କୋଭିଡ ନିୟମରେ ମାନିକିନା ହେଇଛୁ। ଡିଷ୍ଟାନ୍ସ ମାନି ସବୁ ଯେମିତି କୋଭିଡର କଟକଣା ସେ ମାନିକିନା ଆମେ କରିଛୁ।
ଆସିକାର ଯେଉଁ ନୂତନ ଗୃହ ଏବଂ ତାଙ୍କର ଯେଉଁ ସଭାଗୃହ ହେବ, ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀଙ୍କର ବିକାଶ, ସାହିତ୍ୟ, ସଂସ୍କୃତି, ପରମ୍ପରାର ଉନ୍ନତି ପାଇଁ ଯେଉଁ ଅହୋରାତ୍ର ପରିଶ୍ରମ କରୁଛନ୍ତି, ସେ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାପା ମା, ଜେଜେ ବାପା ଚାଲିଯିବା ପରେ ଏବେ ଅସହାୟ ହୋଇଯାଇଛି ଜଗତସିଂହପୁର ସଦର ବ୍ଲକ ଜଙ୍କୋଟି ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର ବିଶ୍ୱଜିତ ପାତ୍ର ଓରଫ ବାୟା। ପରିଣତ ବୟସରେ ଥିବା ଜେଜେମା ଏବେ ଏକମାତ୍ର ସାହାରା। ତା ବୟସର ପିଲାମାନେ ଖେଳକୁଦ କରୁଥିବା ବେଳେ ସେ ବଞ୍ଚିବା ପାଇଁ କରୁଛି ସଂଗ୍ରାମ। ବାୟାକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ପାଠ ପଢ଼ିବା ସମୟରେ ବିକୁଛି ଅଣ୍ଡା। ସ୍କୁଲ ଯିବା ସମୟରେ ବିଲରେ କରୁଛି କାମ। ଏ ଅବସ୍ଥା ହେଉଛି ଜଗତସିଂହପୁର ସଦର ବ୍ଲକ ଜଙ୍କୋଟି ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର ବିଶ୍ୱଜିତ ପାତ୍ର ଓରଫ ବାଇଆର। କାରଣ ଜଣେ ଜଣେ କରି ତାକୁ ଅନାଥ କରି ଚାଲିଯାଇଛନ୍ତି। ବାପା, ମା, ଜେଜେବାପା ସମସ୍ତେ ଚାଲିଗଲେ। ଏବେ କେବଳ ସାହାତ ବୁଢ଼ୀ ଜେଜେମା। ବାଇଆର ସ୍କୁଲରେ କେବଳ ନାଁ ଗଡୁଛି ସିନା, ହେଲେ ପେଟ ପାଇଁ ବିଲରେ ଜେଜେମା ସହିତ ବିଲ କାମ କରୁଛି ଓ ତାପରେ ଆସି ଅଣ୍ଡା ବିକୁଛି। ଏଥିରେ ହିଁ ଉଭୟଙ୍କର ଗୁଜୁରାଣ ମେଣ୍ଟୁଛି।
ବାପା ମରିଗଲା, ବୋଉ ମରିଗଲା, ବୋଉ ପାଖରେ ଅଛି। ଫୋନ୍ ନାହିଁ, ଅନଲାଇନ୍ରେ କ୍ଲାସ୍ କରିପାରୁନାହିଁ, ଟ୍ୟୁସନ୍ ପାଇଁ ପଇସା ନାହିଁ। ଅଣ୍ଡା ବିକୁଥିଲୁ, ଆଉ ଏବେ ବିକୁନୁ, ବିଲ କାମ ଯାଉଛୁ।
ସେ ନାତି ହେବ, ପୁଅ ତ ମରିଗଲା, ସ୍ୱାମୀ ମରିଗଲା, ତାପରେ ବୋହୂ କୁଆଡ଼େ ଗଲା ଭାରି। ତାପରେ ସେମିତି ଭଲ ଲାଗିକିରି ସେମିତି ତ ପୋଷୁଛି। ଆଉ ଯଦି କିଛି ସାହାଯ୍ୟ କରନ୍ତେ, ପିଲା ଟିକେ ପାଠ ପଢ଼ିକି ମଣିଷ ହୁଅନ୍ତା।
ପରିବାରର ବୋଝ ବିଶ୍ୱଜିତ ଉପରେ। ବିଶ୍ୱଜିତ ଆଉ କ'ଣ କରିବ? ଅଣ୍ଡା ବ୍ୟବସାୟ କରୁଛି। ଅଣ୍ଡା ବ୍ୟବସାୟରେ ଯାହା କିଛି ମିଳୁଛି, ସେଇଥିରେ ଗୁଜୁରାଣ ମେଣ୍ଟୁଛନ୍ତି ଆଉ ଦୁଃଖ ଧନ୍ଦା ଏମିତି କରି ଚଳୁଛନ୍ତି। ଆଉ ପାଠ ପଢ଼ିବା ପାଇଁ ସରକାର ଯେଉଁ କୋଭିଡ଼ ଯୋଗୁଁ ଅନଲାଇନ୍ କରିଛନ୍ତି, ତାର ସେ ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ସ୍ମାର୍ଟଫୋନ୍ ତା ପାଖରେ ନାହିଁ, ପାଠ ପଢ଼ି ପାରୁନାହିଁ। ଘରେ ଯାହା ସେ ବହି ଦେଖି ପାଠ ପଢ଼ିବା କଥା।
କରୋନା ଯୋଗୁଁ ଅନଲାଇନ୍ ପାଠପଢ଼ା ହେଉଛି, ହେଲେ ମୋବାଇଲ ଫୋନ୍ ନଥିବାରୁ ପାଠପଢ଼ାରୁ ବଞ୍ଚିତ ବାଇଆ। ତା ବୟସର ପିଲାମାନେ ଖେଳକୁଦ କରୁଥିବା ବେଳେ ସେ ବଞ୍ଚିବା ପାଇଁ କରୁଛି ସଂଗ୍ରାମ। ବାଇଆକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
କ'ଣ ଚଳିବ? ମୂଲପାତି ନାଗି ଚଳୁଛନ୍ତି। ଅଣ୍ଡା ବେପାର କରୁଛି। ପାଠ ପଢ଼ିବାକୁ ମୋବାଇଲ ଟିକେ ଖଣ୍ଡେ ବି ନାହିଁ, ପାଉନାହିଁ। ଆଉ ଏମିତି ତମେ ସରକାର ଇଏରୁ ଯେଉଁ ସାହାଯ୍ୟ କିଛି ହୁଅନ୍ତା, ସେ ଚଳନ୍ତା, ଟିକେ ଭଲରେ ଚଳି ହୁଅନ୍ତା।
କୌଣସି ସହୃଦୟ ବ୍ୟକ୍ତି ତାକୁ ବି ସାହାଯ୍ୟ କରନ୍ତି ବା ଆମ ସ୍ତରରେ ଗୋଟେ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଯଦି କିଛି ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହୁଏ, ତେବେ ସେ ଆମ ସହିତ କିଛି ଯୋଗସୂତ୍ର ଆମେ ତା ସହିତ କରିବୁ ଏବଂ ମାନବିକତା ଦୃଷ୍ଟିରୁ ଯଥା ସମ୍ଭବ ଯେତେ କରାଯାଇପାରିବ ଆମେ ନିଶ୍ଚିତ ତାକୁ ସାହାଯ୍ୟ କରିବୁ।
ସେ ପିଲାଟି ନିଶ୍ଚିନ୍ତ ଅବହେଳିତ, ନିଷ୍ପେଷିତ ହେଉଛି। ତେଣୁ ମୁଁ ସେ ପ୍ରଥମେ ତା'ର ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିବି। ନିଶ୍ଚିନ୍ତ ସେ ସ୍କୁଲର ମାଷ୍ଟରଙ୍କୁ କହିବି ମାଗଣା ପାଠ, ମାଗଣା ଖାଇବାକୁ, ମାଗଣା ପୋଷାକ, ଆଉ ଆମର ଯେଉଁ ସିଷ୍ଟମ୍ ଅଛି ସରକାରଙ୍କର ଜୋତା ମୋଜା ଦେବା ସହିତ ମୁଁ ମଧ୍ୟ ବଦାନ୍ୟ ବ୍ୟକ୍ତିଙ୍କୁ ମାନେ ଅନୁରୋଧ କରିବି, ମୋ ସାଙ୍ଗସାଥିଠୁ ଆରମ୍ଭ କରି ସରକାର ସ୍ତରରେ ତାଙ୍କୁ କିଛି ସାହାଯ୍ୟ କରାଯିବ। ତାଙ୍କର ଯେହେତୁ ଘରର ଚଳିବାର ଅସୁବିଧା ନଥିଲେ ମଧ୍ୟ ଖାଇବା ପିଇବା, ଭଲ ପୋଷାକ ପରିଚ୍ଛନ୍ନତା ବାବଦରେ ଡକ୍ଟର CDM ସାଙ୍ଗରେ ଆଲୋଚନା କରି ତାକୁ ରୋଗମୁକ୍ତ ଭଲ ସ୍ୱାସ୍ଥ୍ୟ ଦେବି ବୋଲି ମୁଁ ଆଶା କରୁଛି।
ବାଇଆକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେଲେ ତାକୁ ଏ କଅଁଳ ବୟସରେ ଆଉ ବିଲରେ କାମ କରିବାକୁ ପଡ଼ନ୍ତା ନାହିଁ। ବିଶ୍ୱଜିତକୁ ଏହି ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ନା Biswajit Patra, mobile number 9777376005, Odisha Gramya bank, Jankoti branch, account number 421634002003867, IFSC code 10BA0R0GB01। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।